ସକାଳୁ ସକାଳୁ ନରସିଂହପୁର ଥାନା ଅନ୍ତର୍ଗତ ମୁସଲିମ ବସ୍ତିରେ ଫୁଟିଲା ବୋମା। ଶ୍ୱଶୁର ଘରକୁ ବୋମା ପକାଇଲା ଜ୍ୱାଇଁ।
ମୁସଲିମ ସାହିର ସୁଲେହା ପରବିନ, ସେ ମ୍ୟାରେଜ୍ କରିଥିଲେ ଅବଦୁଲ ମନସୁରକୁ ଦୀର୍ଘ 4 ବର୍ଷ ପୂର୍ବରୁ। ତାଙ୍କର ଗୋଟେ କନ୍ୟା ଶିଶୁ ଅଛି। ତାଙ୍କ ପାରିବାରିକ ଶତ୍ରୁତା ଆଗରୁ ଥିଲା ଏବଂ ସେ ଝିଅକୁ ନେବା ପାଇଁ ତା'ର ଆକ୍ୟୁଜ୍ ଯିଏ, ସେ ବାରମ୍ବାର ସ୍ତ୍ରୀକି ଡିମାଣ୍ଡ କରୁଥିଲା, ଯାହା କିନ୍ତୁ ଏମାନେ ରାଜି ହେଉନଥିଲେ। ଏ ସ୍ତ୍ରୀକୁ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ସେ ଆସି ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ହେବ, ଏଇ ଟାଇମ୍ରେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଆସିକି ବମ୍ 2ଟା ତାଙ୍କ ଝରକାକୁ ପକାଇଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ। ସିନିୟର ଅଫିସରଙ୍କୁ ଜଣାହେଇଛି, ଗୋଟିଏ ଟିମ୍ ମଧ୍ୟ ଗଠନ କରାହେଇଛି। ବହୁତ ଜଲ୍ଦି ଆମେ ସେ ଆକ୍ୟୁଜ୍ମାନଙ୍କୁ ଧରିବୁ।
ସେ ଆଜିକୁ 4 ମାସ ହେଲା କଳି ଝଗଡ଼ା ଲଗାଉଛନ୍ତି, ପର ଝିଅ ସାଙ୍ଗରେ ବ୍ୟବହାର ମାନେ ସମ୍ପର୍କ ରଖୁଛନ୍ତି ଆଉ ମୋତେ ଧମକ ଦେଉଛନ୍ତି ଯେ ତୁ ଆସେ, ମୋ ପାଖରେ ରହିବୁ, ତାଙ୍କୁ ବି ରଖିବେ, ମୋତେ ବି ରଖିବେ ବୋଲି କହୁଛନ୍ତି। ଆଉ ମୁଁ ମନା କଲି। ସବୁଦିନ ଦେଖୁଥିଲି ଏମିତି ସବୁ କଳି ଝଗଡ଼ା ଇଏ ସିଏ କରିକି ସହି ସମ୍ଭାଳିକି ରହୁଥିଲି। ତାପରେ ଅତି ବେଶୀରୁ ଅଧିକ ଇଏ କରିବାରୁ କାଲି ମୋତେ ଆସିକି ଧମକ ଦେଇଥିଲେ, ଫୋନ୍ କରିଥିଲେ ଯେ ଆଉ ମୋ ସାଙ୍ଗରେ ପଳେଇ ଆସେ ଆଉ ଲଜ୍ରେ ରହିବା, ଇଏ କରିବା। ତାପରେ ମୁଁ ମନା କଲି, ମୁଁ କହିଲି ଆଉ ନାଇଁ, ମୁଁ ଯିବିନି। ଏତିକି ଇଏରୁ କାଲି ଆସିକି ରାତିରେ ବମ୍ ପକେଇକି ଯାଇଛନ୍ତି 2ଟା।
କେତେ ରାତି ହେବ?
11ଟା, 1:45।
କିଏ କିଏ ଆସିଥିଲେ ଆଉ କେତେ କ'ଣ ବୋମା, କେତେଟା ବୋମା ପକାଇଛନ୍ତି?
ବୋମା 2ଟା ପଡ଼ିଛି ଆଉ 6 ଜଣ ଆସିଛନ୍ତି। 3ଟା ବାଇକ୍ରେ 6 ଜଣ ଆସିଛନ୍ତି। ଅବଦୁଲ ମନସୁର, ଅଜୁ ଖାନ, ସମୀର ଖାନ, ଆଉ ଯେଉଁ 3 ଜଣ ସେ ତାଙ୍କ ନାଁ ମୁଁ ଜାଣିନି।
ଏନେଇ ଆଜି ପୋଲିସରେ କେସ୍ ଦେଉଛ?
ଆଜ୍ଞା।
କ'ଣ ଆମେ ଏନେଇ ଆଜି
ଏବେ ଆମେ ନରସିଂହପୁର ଥାନାରେ କେସ୍ ଦେଉଛୁ। ଗୋରୁ କେସ୍ରେ ମାନେ ଅଛନ୍ତି, ଗୋରୁ ଇଏ କରୁଛନ୍ତି ଆଉ ଚୋରା ବେପାର ସବୁତିକ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି। ଗୋରୁ ବେପାର ସବୁ କରୁଛନ୍ତି ଆଉ ଇଏ ପାଉଡ଼ର, ଡ୍ରଗ୍ସ ଏସବୁ ଖାଉଛନ୍ତି, ମଦ ପିଉଛନ୍ତି। ମୋହରି ସାମ୍ନାରେ ବସିକି ମଦ, ଡ୍ରଗ୍ସ ସବୁ ଖାଉଛନ୍ତି। ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି। ମୋତେ କହୁଛନ୍ତି ଫ୍ୟାନରେ ଲଟକେଇ ଦେବି, ମୋ ପାଖରେ ନ ରହିଲେ ଏମିତି କରିବି। କହିବେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିକି ମୋତେ କହିବେ ତୁ ବି ଆସେ, ମୋ ସାଙ୍ଗରେ ରହିବୁ। ମୁଁ ଯେତେବେଳେ ମନା କଲି, ସେ ମୋତେ କହିବେ ଫ୍ୟାନରେ ଲଟକେଇ ଦେବି। ମୋତେ ନେଇକି ପଳେଇଥିଲେ ବଡ଼ମ୍ବା ଟ୍ରି ବ୍ରିଜ୍କୁ, କହିଲେ ନେଇକି ପେଲିଦେବି। ସେତିକିରୁ ମୁଁ ଯେତେବେଳେ କାନ୍ଦିଲି, ମୋ ଛୁଆକୁ ଧରିକି କାନ୍ଦିଲି, ମୋତେ ଧରିକି ପଳେଇ ଆସିଲେ ଯେ ଆଉ କିଛି ଅସୁବିଧା ଇଏ ସେ କରିବେନି। ମୋତେ ତ ତଥାପି ଇଏ କଲେ, କହିଲେ କିଛି ଅସୁବିଧା ଇଏ ସେ କରିବେନି। ଆଜ୍ଞା, ନ୍ୟାୟ ଚାହୁଁଛି ମୁଁ।
ନରସିଂହପୁର ଥାନା ଅନ୍ତର୍ଗତ ମୁସଲମାନ ସାହିର ସୁଲତାନ ମହମ୍ମଦଙ୍କ ଜ୍ୱାଇଁ ଖୋର୍ଦ୍ଧା ମକନ୍ଦପୁର ଗ୍ରାମର ଅବଦୁଲ ମନସୁରଙ୍କ ସହିତ ଦୁଇ ସହଯୋଗୀ ଦୁଇଟି ବାଇକ୍ରେ 4 ଜଣ ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ମୁସଲମାନ ବସ୍ତିରେ ଦୁଇଟି ବୋମା ପକାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଆଜ୍ଞା, ମୋ ଝିଅର ବାହାଘରକୁ 4 ବର୍ଷ ହେଲାଣି। ସିଏ ବର୍ଷ ଖଣ୍ଡେ ଭଲରେ ରହିଲା, ତାପରେ 3 ବର୍ଷ ବିଭିନ୍ନ ପ୍ରକାର ଝିଅକୁ ଟର୍ଚର କରୁଛି। ସେ ଗୋଟେ ଡ୍ରାଇଭର ଅଛି, ଗୋରୁ ବେପାର କରୁଛି। ତା ବାଦେ ବି ତାର ବିଭିନ୍ନ ଥାନାରେ ବହୁତ ମାମଲା ଅଛି ସବୁ, ହେଲା କି। ଆଉ ଏମିତି ଝିଅକୁ ଯେଉଁ ହଇରାଣ କରୁଛି, ମୁଁ ଆଣିକି ଘରେ ରଖିଥିଲି। ଘରେ ବି ରଖିଲି, ଘରେ ବି ସୁଧୁରିଲାନି, କିଛି ନାହିଁ। ବିଭିନ୍ନ ପ୍ରକାର ଟର୍ଚର କଲା, ବାଡ଼ାପିଟି କଲା, ଘରେ ଖାଇବା ପିଇବାକୁ ଦେଲାନି, କିଛି କଲାନି, ପଇସା ପତ୍ର ଦେଲାନି, କିଛି ନାହିଁ।
କାଲି କ'ଣ ରାତିରେ?
କାଲି ସିଏ ଏମିତି ଆଗରୁ ବି ଧମକି ଦେଇଥିଲା, ମୁଁ ଘର ଉଡ଼େଇ ଦେବି, ତମ ପରିବାରକୁ ଉଡ଼େଇ ଦେବି। କିନ୍ତୁ କାଲି 1:45 ରାତି ହେବ, ସେ ଆସିକି ଯୋଡ଼େ ବମ୍ ପକେଇଲା। ସାମ୍ନା ପଟୁ ଗୋଟେ, ସାଇଡ଼୍ ପଟୁ ଗୋଟେ, ଯୋଡ଼େ ବମ୍ ପକେଇବାରୁ ମୋର ବିଭିନ୍ନ ଘରର ନଷ୍ଟ ହେଇଛି, ବିଭିନ୍ନ ପ୍ରକାର ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି। ଆଉ ପିଲା, ମୋ ନାତୁଣୀର ବି ଦେହ ସିରିୟସ୍ ହେଇଛି ଆଜ୍ଞା। ସେ ହଁ, ସେ ଡ୍ରାଇଭର ଅଛନ୍ତି, କିନ୍ତୁ ଏସବୁ ଚୋରି ଡକାୟତିରେ ବି ଲିପ୍ତ ଅଛନ୍ତି।
କ'ଣ କ'ଣ ଘଟଣା?
ହଁ ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି, କେମିତି ମୋ ଝିଅକୁ ନ୍ୟାୟ ମିଳୁ। ମୋ ଘର ବମ୍ ପକେଇକି ମୋ ପରିବାର ସବୁ କହୁଛି ଉଡ଼େଇ ଦେବ। ଏଠୁ ଝିଅକୁ ନେଇକି ଆସି ଏଫଆଇଆର୍ ଦେବାକୁ ଥାନାକୁ। ମୋତେ ନ୍ୟାୟ ଦରକାର। ନରସିଂହପୁର ଥାନାରେ ଏଫଆଇଆର୍ ଦେବି।
ବୋମାମାଡ଼ରେ ଘରର କବାଟ, ଝରକା, କାଚ, ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଛି। ଘରେ ଓ ପଡ଼ିଶା ଘରେ ଥିବା ସମସ୍ତ ଲୋକେ ବୋମା ଫୁଟିବା ପରେ ଚମକି ପଡ଼ିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।